ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ସକାଳର ଦୃଶ୍ୟ ଆପଣଙ୍କୁ ଦେଖାଉଛି, କେମିତି ଆକ୍ଚୁଆଲି ଦାନା ଦାନା ବାନ୍ଧିଛି ଆଉ ପାଗଟାକୁ କେମିତି କରିଛି। ଚାଲନ୍ତୁ ଦେଖିବା ସକାଳୁ କେମିତି ଆମ ଏରିଆରେ ଦାନାର ପ୍ରଭାବ କଣ ଆଉ କେମିତି ସେ କ୍ଷୟକ୍ଷତି କରିଛି। ମତେ ଲାଗୁଛି ବେଶୀ କିଛି କରିନାହିଁ, ଅଳ୍ପ ଅଳ୍ପ ପବନ ଦଉଛି। ଚାଲନ୍ତୁ ଦେଖୁଛି ଆମ ଏରିଆରେ କେମିତି କଣ ଅଛି। ଆକ୍ଚୁଆଲି ଏଇଭଳିଆ ଦୃଶ୍ୟ ଆମ ଘରର, ବର୍ଷାର ବେହାଲ ଆଉ ବାହାର କେତେ ଜୋରେ ବର୍ଷା ତ ଆପଣ ଦେଖୁଥିବେ। ଆଉ ଘରୁ ବାହାରି ହଉନି କି କୁଆଡ଼େ ଯାଇ ହଉନି, ପୁରା ବୋରିଂ। କଣ କରିବା, ଆମେ ବସିକି ଏଠି ଆମେ ଖଟି କରୁଛୁ, ଆମ ଝିଅର ମୋର। ଆଉ ଥଣ୍ଡା ଥଣ୍ଡା ଲାଗୁଛି ପାଗଟା। ତମ ଆଡେ କେମିତି କଣ ବର୍ଷା ହଉଛି, ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ ଏଇ ଦାନାକୁ। ଆଉ ତ କୁଆଡେ ଯାଇପାରିବେନି, ରିଲ୍ ଫିଲ୍ କରିକି ଛାଡ଼ିବେ ନହେଲେ। ଦେଖନ୍ତୁ, ସକାଳୁ ସକାଳୁ ଏମିତି ବର୍ଷା ପବନ ଟିକେ ଦଉଛି। ପାଖାପାଖି ସ୍ପିଡ ତ ମୁଁ ମାପି ପାରିବିନି, ତଥାପି ତମେ ଗେସ୍ କରି କହିବ କେତେ ଆକ୍ଚୁଆଲି ପବନ ଦଉଛି। ବା ବର୍ଷା ପ୍ରବଳ ତ ବୁଡି ବୁଡି ଗଲାଣି। ଆଉ ଆପଣମାନେ ରିଲିଫ ଧରିକି ଆସିବେ। ସକାଳର ଦୃଶ୍ୟ ଏମିତି। ତାପରେ ଦେଖିବା ଦାନା କୁଆଡେ ଗ୍ରସ୍ତ କରୁଛି। ଆଉ ଯୁଆଡେ ଯିବ ଯିବ, welcome kit ଧରିକି ଯିବେ। ଆଉ ଆମ ଗାଡିଟା ଏଇଠି ଥୁଆ ହେଇଛି, ପୁରା ଭିଜିକି ତାକୁ ଥଣ୍ଡା ଧରିଦବ। ମତେ ଲାଗୁଛି ତାକୁ ଥଣ୍ଡା ଧରି ସାରିଲାଣି। ଦାନାର କରାଳ ରୂପ ଦେଖନ୍ତୁ ଭାଇ ଓ ଭଉଣୀମାନେ, ମାତ୍ର କଦଳୀ ଗଛ କେତେଟାର ପତ୍ର ଫାଟିଛି। ମତେ ଲାଗୁଛି ଦାନା ଯେମିତି ନ୍ୟୁଜ ଚ୍ୟାନେଲ ବାଲା ଡରେଇଲେ, ଭାବିଲି ବୋଧେ ରଖିବନି ଗଛ। ଅମୃତଭଣ୍ଡା ଗଛ ବି ଠିଆ ହେଇଛି, କିଛି ହେଇନି। ଦେଖ, କେତେ ବଡ ଅମୃତଭଣ୍ଡା ଗଛଟା ସେ ଟୋଟାଲ ଠିଆ ହେଇଛି। ଇଏ ହଉଛି ଦାନାର ପ୍ରଭାବ। ବର୍ଷା କେତେ ଜୋରେ ଛାଟୁଛି, ଭୟଙ୍କର ବର୍ଷା ହଉଛି। ପବନ ନାହିଁ କିନ୍ତୁ ବର୍ଷା ହେଲାଣି। ଆମର ରୋଷେଇ ଘରେ କଣ ବସିଲାଣି ଖାଇବା। ଆଉ ବର୍ଷାରେ ପୁରା ବୋରିଂ। ଦେଖନ୍ତୁ, ଆମର ଏପଟେ ବର୍ଷା ବଢିଲାଣି, କେତେ ଜୋରେ ବର୍ଷା ପକଉଛି। ଗାଡ଼ି ପୁରା ଠୁସ୍ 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 ପାଣି ପଡ଼ିକି ଗାଡ଼ିର ଅବସ୍ଥା ବର୍ତ୍ତମାନ ଖରାପ। ବର୍ଷା ସରିଲେ ପୁଣି ଗାଡ଼ି ପଲିସ ଫଲିସ ହବ, ଯାହା ବି ହବ। ଏଇଭଳିଆ ବର୍ଷା ଆମ ପଟରେ। ଆକ୍ଚୁଆଲି ସକାଳେ ନଥିଲା, କିନ୍ତୁ ଏବେ ଟିକେ ବର୍ଷା ବଢିଛି। ବୁଝିପାରିଲେ? ଆଉ ଛେଚିଲାଣି ବର୍ଷା ଆମ ପଟେ। ତୁ ଆସରନ। ଆଜି ଡେର ଲାଷ୍ଟ ଭିଡ଼ିଓ। ଦେଖନ୍ତୁ କେମିତି ପାଗ, ଖତରନାକ ପାଗ ଥିଲା ଆଜିର। ଆଉ ଏମିତି ପାଗ ଗୋଟେ ଗୋଟେ ମୋମେଣ୍ଟ ଥାଏ। ଆଉ ଏତେ ଦିନ ପରେ ଘରେ କ୍ୟାଣ୍ଡେଲ ବାହାରିଛି। ଯେହେତୁ ଲାଇନ୍ ନାହିଁ, ଆମର କ୍ୟାଣ୍ଡେଲ ଲଗା ଚାଲିଛି। ଯାହା ହଉ, ଏ ମୋମେଣ୍ଟ ଗୁଡ଼ାକ ବହୁତ ମେମୋରେବୁଲ୍, ମନେ ରହିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆଜିକା ଭିଡ଼ିଓ, ତେଣୁକରି ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ କାମନା। ଜୟ ଜଗନ୍ନାଥ।